ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କଷାଫଳ ବାରୁଣୀ। ଦେଖନ୍ତୁ ତାଙ୍କ ଲୋକେସନ୍, ଟିକେ ଲୋକେସନ୍। ବର୍ଷା ପାଇଁ ଆମେ ଟିକେ ଲେଟ୍ରେ ଆସିଲୁ ଆଜି।
ସେଥିପାଇଁ ବାହାରିଲା ବେଳେ ଭିଡ଼ିଓଟା ଜମା ବି ମୁଁ ଟିକେ ରାଗି ଯାଇଥିଲି, ରାତିରୁ ଆସିବାର ଥିଲା ନା।
ଜମା ବି ହେଇନି।
ଆଉ ଇଏ ଆମର ଶୋଇଯାଇଥିଲେ। ଆଉ ବର୍ଷା ବି, ପାଗଟା ବି ବର୍ଷା ଭଳିଆ ହେଇଥିଲା। ବର୍ଷା ତ ହଉନଥିଲା, କିନ୍ତୁ ପାଗଟା ବହୁତ ଖରାପ ହେଇଥିଲା।
ଆମର ପ୍ଲାନିଂ ଥିଲା କାଲି ଆମେ ଆସିଥାନ୍ତୁ, କିନ୍ତୁ କାଲି ଆମେ ଆସିପାରିଲୁନି। ଆଜି ଆସିକି ପହଞ୍ଚିଲୁ। ହଁ, ଏପଟେ ଅଛନ୍ତି। ଦେଖନ୍ତୁ କେତେ ଲୋକ ଏପଟେ ଦେଖନ୍ତୁ। ଆମେ ପୁରା ଏନ୍ଜୟ କରିବୁ, ଆପଣମାନେ ଦେଖି ଏନ୍ଜୟ କରନ୍ତୁ, ଆମେ ପୁରା ଏନ୍ଜୟ କରିବୁ।
ମୁଁ ଫାର୍ଷ୍ଟ ଟାଇମ୍ ସମୁଦ୍ର ଦେଖୁଛି। ମା ଦେଖ ସମୁଦ୍ର, ଦେଖ ଦେଖ।
ଦେଖୁଛି ପୁରା ଏଇ। ଥରେ ଆସିଥିଲେ ପ୍ରାୟ ତମେ ଆସିଥିଲେ ନା? ଥରେ ଆସିଥିଲେ? ଥରେ
ନା, ମୁଁ ଜମା ବି ଦେଖିନି, ମୋର ମନେ ନାହିଁ।
ଥରେ ଆସିଥିଲେ ନା, ପାଣିରେ ସେ ପଳେଇ ଯାଉଥିଲେ, ବୁଝିଲ? ପାଣିରେ ସେ ମାନେ ଭାସି ପଳଉଥିବ ନା ଏଠି ନା ପୁରୀରେ? ଓ ମାଇ ଗଡ୍।
ଏଠି ମୁଁ କେବେ ଆସିନି।
ପୁରୀରେ ମୁଁ
ଖାସ୍ କରି ଏଇ ଦିନରେ ଆସିନି କେବେ। ଆଜି ମୁଁ କେମିତି ଗାଧେଇବି ଆପଣମାନେ ସମସ୍ତେ ଦେଖିବେ, ବହୁତ ଖୁସି।
ଦେଖନ୍ତୁ, ଲୋକ ପୁରା ବହୁତ, ସମୁଦ୍ର ଝାପ୍ସା ଗଲାଣି। ଦେଖନ୍ତୁ, ଦରିଆ କୂଳରେ ଆସିକି ଏଠି ବର୍ତ୍ତମାନ ସେ କ'ଣ ଗୋଟେ, କ'ଣ ଏଇଟା କ'ଣ କୁହାଯାଏ?
ବାଲୁକା।
ବାଲୁକା। ସେ ବାଲୁକା ତିଆରି କରୁଛନ୍ତି, ତାପରେ ସେ ସମୁଦ୍ର ଭିତରକୁ ଆଗମନ କରିବେ।
ଏଇ ବାଲି ଟିକେ ଦିଅ, ଏ ଚାଳୁ କେହି କାମ।
ବାଲି ଫାଲି ମତେ
ସେତିକି ଥାଉ, ସେତିକି ଥାଉ। ଆରେ ସେତିକି ଥାଉ ନା। ଆରେ ସେମିତି ଦେଇଦିଅ ନା।
ରହିଗଲା।
ଯେହେତୁ ସମୁଦ୍ରକୁ ଆମେ ପଶିବା, ମାନେ ଏଣ୍ଟ୍ରି କରିବା, ମାନେ ଗାଧୋଇବା ପାଇଁ, ତାଙ୍କୁ ଟିକେ ପୂଜା ଫୂଜା କରିକି ତାଙ୍କୁ ଟିକେ ପଶିବା। ତେଣୁ ପୁରା ଦେଖନ୍ତୁ, ମୁଁ ପୁରା ଖାଲି ଡ୍ରେସ୍ରେ, ଖାଲି ଇଏରେ ପଳେଇ ଆସିଛି। ଗାଧେଇବା ଆଜି ପୁରା ଏକଦମ ପୁରା ଇଣ୍ଟରେଷ୍ଟିଂ ଗାଧେଇବା। ଧୂପ ଲଗା ଚାଲିଛି। ଏ ଧୂପ ଲଗେଇ ପାରୁନାହାନ୍ତି। ଦେଖ, ଧୂପ ଲଗା ଚାଲିଛି। ସେ ଦିଆସିଲି ବରଂ ଦିଆସିଲି ସାରି ସାରିଲେନି, କିନ୍ତୁ ଭଲସେ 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 ଆରାମସେ ଲିଭିଗଲା।
ଆଉ ହବନି।
ଆରେ ଧୂପ ଲଗାଉନି ଆଉ।
ଧୂପ ଲଗାଉନି, ଫୁଟି ଦିଅ।
ହାତ ଧର, ତମେ ହାତ ଧର।
ଲାଗିବ ନାହିଁ ଏରେ, ପବନ ବହୁତ ଦଉଛି, ଆଉ ଲଗାଉନି। ଏନେ ବାଲୁକା ପୁରା ତିଆରିରେ ପୁରା ଲାଗି ରହିଛନ୍ତି। ସମୁଦ୍ରର ପୁରା ଗର୍ଜନ, ପୁରା ବହୁତ ବହୁତ ଲୋକ, ବହୁତ ଲୋକ ଦେଖନ୍ତୁ ପୁରା।
ଫୁଲ ସମସ୍ତେ ଧରିବ, ଟିକେ ପକେଇବ।
ଚାଲ, ସରିଲା କି ତମର ପୂଜା?
ହାତରେ ଟିକେ ଧରିକି ଗରିଆ ବୁଢ଼ୀକୁ ଟିକେ ପ୍ରଣାମ କରିବ, ତାପରେ।
ଠିକ ଅଛି, ଯିବା।
ଚାଲିବା, ଆଉ କଣ?
ଥାଉ, ତମେ ଧର, ଆସ ଅଛି ପଳେଇବା।
ପୂଜା କରିବାନି ତ?
ଗଲେ ଘରେ ବାହାରନି।
ଏଇଟା କିସ କରିବା କି?
ତମେ ଏଣ୍ଟ୍ରି କରିବ ବର୍ତ୍ତମାନ ଆଗେ, ମୁଁ ତମ ପଛରେ ଅଛି, ମୁଁ ଆଗକୁ ଯିବିନି, ମୋତେ ବହୁତ ଭୟ ଲାଗେ।
ମତେ ତ ବି ଭୟ ଲାଗେ, ବଟ୍ ମୁଁ ଏଇଟା ଟିକେ ଧରିଲ।
ଯାଅ।
ମୋ ଛାତି ଧରିଲାନି, ମୋ ଛାତି ଧରିଲାନି।
ଛାଡ଼। ଦେଖ ନା, ଦେଖ ନା, ଦେଖ, ଏଇ ଟାଣୁଛି ବର୍ତ୍ତମାନ, ଟାଣୁଛି, ଦେଖ ଦେଖ କେମିତି ଆସୁଛି ପୁରା। ପକେଇ ଦିଅ, ପକେଇ ଦିଅ।
ପାଣି ବହୁତ ଥଣ୍ଡା, ଶୀତ ଲାଗିବ।
ପୁରା ଥଣ୍ଡା।
ବେ।
ଭାଇ।
ଭିତରକୁ ଯିବା ନା ନାଇଁ?
ଏ ଲିପି, ଲିପି, ରୁହ ରୁହ। ମୋବାଇଲଟା କ'ଣ କରିବା?
ନେଇକି ଆସ।
ମୋବାଇଲ ନେଇକି ଯିବି ମୁଁ ତା ଭିତରକୁ, ପାଣି ଭିତରକୁ। ଭଗବାନ, ଏତେ ବାଟ ମୁଁ ଦେଖ କେତେ ପାଣି ଠିଆ ହେଇଛି, ଦେଖ। ଆହୁରି ମୋତେ ଭିତରକୁ ଯାଇତେ କହୁଛନ୍ତି। ମୁଁ ଯାଇପାରିବିନି ଏତେ ଭିତରକୁ ମୋବାଇଲ ନେଇକି। ତୁମେ ଏଇଠି ରୁହ, ଏଇଠି ରୁହ ରେ। ମୋବାଇଲ ନେଇକି ମୁଁ ଆଉ ଭିତରକୁ ଯାଇପାରିବିନି ବହୁତ।
ଦେଖନ୍ତୁ, ବହୁତ ବାଟ।
ମୋବାଇଲ ପୁରା, ମୋବାଇଲ ତ ମୋବାଇଲ ଧରିବା ପାଇଁ ଲୋକ ତ କିଛି ଆସିନାହାନ୍ତି, ଆଉ କ'ଣ କରିବା? ଆମେ ନିଜେ ନିଜେ ଯାହା କରିବା। ଆଉ ବହୁତ ଦୂରରେ ଅଛନ୍ତି, ଦେଖନ୍ତୁ, ବହୁତ ଦୂରରେ ଅଛନ୍ତି, ଆମେ କିନ୍ତୁ ବହୁତ ପାଖରେ। ଏତିକି ପାଣି ଆମେ ଛିଡ଼ା ହେଇଯିବୁ।
ଭିତରକୁ ଚାଲ।
ତୁମେ ଭିତରକୁ ଯିବା, ମୋବାଇଲଟା କିଏ ଧରିବ?
ଦେଖ ଦେଖ ଦେଖ, ଗୋଟେ ସେଇ ଖୁସିରେ ଗୋଟେ ସଙ୍ଗ ଗାଉଛି।
ରୁହ, ମୋ ମଥା ଫଥା ନାଇଁ କୁଣ୍ଡେଇଲାନି।
ପଡୁଛି ଖସି।
ସମୁଦ୍ର ପାଖକୁ ଆସିକି ତମେ ଗାଧାଅ ପରେ।
ଫାଟି ଯାଏ ମାଟି।
ଚାଲ ଚାଲ, ଭିତରକୁ ଯିବା।
ମହଦଧି ବାହୁ ନୋଚି ମଧ୍ୟ ପେଟି ପେଟି।
ଚାଲ, ବର୍ତ୍ତମାନ ଆଉ ଟିକେ ଭିତରକୁ ଯିବା। ମୋବାଇଲ ଫୋବାଇଲ କିନ୍ତୁ ଉଦା ହେଇଯିବ। ମୁଁ ମୋବାଇଲ ରଖିଦେଇ
ରଖିଦେଇକି ଆସ।
ରଖିଦେଇ ଆସିବା, ତାପରେ ଗାଧେଇ ଗୁଧାଇକି ପୁଣି ଯିବା ଆଉ।
କିଏ ଆମେ ଛାଡ଼ିକି ଯାଇଥିଲେ ମାଉସୀ?
ଏଇପଟେ ମାଉସୀ ସେଠି ଅଛନ୍ତି। ଫାଇନାଲି ବର୍ତ୍ତମାନ ଆମର ଗାଧୁଆ ଗୁଧି ପୁରା କ୍ଲିୟର, ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଗାଧେଇ ଗାଧେଇ ପୁରା ଶିଠୁଆ ହେଇଯାଇଛି ହାତ।
ଆଉ ଭିତରକୁ ତ କ୍ୟାମେରା ନେଇ ହେଲାନି, କାହିଁକି ନା ଭିତରେ, ତା ଭିତରକୁ ଯିବାଟା ଅସମ୍ଭବ, ତା ଭିତରକୁ ନେଇ ହେବନି କ୍ୟାମେରା।
ପାଣି ଏଇଗୁଡ଼ାରେ ଥିଲା, ଏବେ ଛାଡ଼ି ଏବେ ଛାଡ଼ିଗଲା।
ପାଣି ବହୁତ ଥିଲା, ଏବେ ଦେଖନ୍ତୁ ପୁରା ତ ଏତେ ପାଣିକି ଆମେ ପଳେଇଥିଲେ। କେତେ ପାଣି ହେଇଥିଲେ ତ ଡର, ଟୋଟାଲି ଯାଉନଥିଲେ, ଟୋଟାଲି ଯାଉନଥିଲେ। ମୁଁ ତ ଆହୁରି ତାଙ୍କୁ ନେଇକି ପାଣି ଥିଲା ନା ବହୁତ ବହୁତ ଛାଡ଼ିଲାଣି ପାଣି।
ଏଇପଟେ ସବୁ ପାଣି ଥିଲା, ଏବେ ଛାଡ଼ିଗଲାଣି। ବହୁତ ଦୂରକୁ ପଳେଇଲା।
ଦେଖନ୍ତୁ, ଆଉ ଲୋକ ବହୁତ ଅଛନ୍ତି। ପାଣି କେତେ ଦୂରକୁ ଛାଡ଼ିଗଲାଣି ଦେଖନ୍ତୁ, ବହୁତ ପାଖରେ ଥିଲା ପାଣି।
ଗୋଟେ କେତେ ସୁନ୍ଦର ପଡ଼ିଛି ଦେଖ, ବାଲି ସୁରଟା।
ବହୁତ ପାଖରେ ଥିଲା। ଆମେ ଯଦି ସକାଳ ପୁରା ପହଞ୍ଚିଥାନ୍ତେ ନା ପୁରା, ତାହେଲେ ପାଣି ନିହାତି ଲେଟ୍ ହେଇଛି।
ପହଞ୍ଚିବାଟା ଲେଟ୍ ହେଇଗଲା।
ଠିକ୍ ଅଛି, ଆମେ ଏବେ ତ ସମୁଦ୍ର ପାଖରେ ଆପଣମାନେ ଦେଖିଲେ ଦେଖିଲେ। ବର୍ତ୍ତମାନ ଯିବା ଆମେ ମେଳା ଭିତରକୁ, ମେଳା ଭିତରେ ଦେଖେଇବା। ଆମେ ଟିକେ ଡ୍ରେସ୍ ଫ୍ରେସ୍ ହେଇକି ମେଳା ଭିତରେ ଆପଣମାନଙ୍କୁ ଦେଖେଇବା, ଆଉ ଆପଣ ଦେଖିବେ, ଏନ୍ଜୟ କରିବେ।
ଆଉ କାଳୁ ଟିକେ
ଚାଲନ୍ତୁ, ବର୍ତ୍ତମାନ ମେଳା ଭିତରେ ବସିବା, ମେଳା ଭିତରେ ଦେଖିବା। ବର୍ତ୍ତମାନ ଆମେ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ମେଳା ଭିତରକୁ ଏଣ୍ଟ୍ରି କରିବୁ। ଲିପି ସେଠି ଭିତରେ ମେକଅପ୍ ନେଉଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି ମେକଅପ୍ ନେଇକି, ଯେହେତୁ ଆସିଛନ୍ତି, ମେଳାକୁ ଆସିଛନ୍ତି, ସେ ମେକଅପ୍ ନେବେ ନିହାତି। ମେକଅପ୍ ତ ଲେଡ଼ିଜ୍ମାନଙ୍କ ଜାଣିଥିବେ ଆପଣମାନେ, ମେକଅପ୍ଟା ନିହାତି ଦରକାର। ବର୍ତ୍ତମାନ ଆମେ ମେଳା ଭିତରକୁ ପ୍ରବେଶ କରିବା, ଏଣ୍ଟ୍ରି କରିବା। ବହୁତ ଲୋକ ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍ ମଧ୍ୟ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍ ଦେଖନ୍ତୁ। ଆପଣମାନେ ଜାଣିଥିବେ ସମୁଦ୍ରରେ ପୁରା ଲୁଣିଆ ପାଣି। ତ ଲୁଣିଆ ପାଣିରେ ଆମେ ଗାଧୋଇ ଗୁଧେଇ ସାରିକି ଫ୍ରେଶ୍ ହେଇକି ପୁରା ବର୍ତ୍ତମାନ ଦେଖନ୍ତୁ ପୁରା ଗେଟଅପ୍, ପୁରା ଗେଟଅପ୍। ବର୍ତ୍ତମାନ ଲିପି ଟିକେ ଫ୍ରେଶ୍ ହେଉଛନ୍ତି, ଆମେ ଦେଖିବା ଚାଲନ୍ତୁ। ଏ ମଥାରେ କେତେ ବାଲି ଦେଖିଛୁ ନା?
ମୁଣ୍ଡ ବାଲି ମାନେ ଛାଡୁନି।
ଖାଲି ଲୁଣ ଲୁଣ। ଆଉ ସମୁଦ୍ରରେ ଗାଧୋଇ କେମିତି ମଜା ନେଲେ ଟିକେ କହିଦିଅନ୍ତୁ।
ଗାଧେଇକି ମୁଁ ବର୍ବାଦ ହେଇଛି।
ବର୍ବାଦ କାହିଁକି? ଚୁଟି ଲୁଣି ମାରିଗଲା। ଚୁଟି ବର୍ତ୍ତମାନ ଲୁଣି ମାରିଯାଇଛି।
ସେଥିପାଇଁ ମୁଁ ଏଠି ଗେଟଅପ୍ ନଉଛି।
ଗେଟଅପ୍ ନେଇ ସାରିଲା ପରେ ମେଳା ଭିତରକୁ ଏଣ୍ଟ୍ରି ନେବେ। ଗେଟଅପ୍ ନ ନେଲେ ଲୋକ ଦେଖିବେନି। ଦାଦା ବର୍ତ୍ତମାନ ଏଠି ଦୋକାନ ଦେଇଛନ୍ତି। ଦାଦାଙ୍କ ଦୋକାନ ଏଟା ଦେଖନ୍ତୁ, ହୋଲସେଲର 5 5, ହୋଲସେଲର 5 ଦୋକାନ। ଏତିକି ସବୁ ଏ ସବୁ ଦେଖୁଛନ୍ତି ଆପଣ, ହୋଲସେଲର 5, ଯାହା ନେବେ। ଲିପି ବର୍ତ୍ତମାନ ଚାଲିଛନ୍ତି। ଲିପି, କ'ଣ ମେଳାରେ କ'ଣ ସବୁ ଦେଖିଲ, କ'ଣ ଆଣିଲ? କାହିଁ ରାଗି ପଳେଇଲା। ଆକ୍ଚୁଆଲି ମେଳାରେ ଭିଡ଼ କରି ହେଲାନି। ଏଇ ଗୋଟେ ବ୍ୟାଗ୍ ଦେଖନ୍ତୁ, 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 ଗୋଟେ ଭଲ ଜିନିଷ ଦେଖନ୍ତୁ, ଡଙ୍ଗା ଦେଖନ୍ତୁ, ଡଙ୍ଗାଟା ଦେଖନ୍ତୁ କେମିତି ଏଠି ରଖା ହେଇଛି ନା ପଡ଼ିଛି ନୁହଁ, ପାଣି ଫାଣି ଆସିନାହିଁ। ଡଙ୍ଗାଟା ଏଇଟା ଖରାପ ହେଇଛି, ଡଙ୍ଗାଟା ଆକ୍ଚୁଆଲି ଖରାପ ହେଇଯାଇଛି ହେଲା। ଦେଖନ୍ତୁ, ଏଟା ପୁରା ଝାଉଁ ବଣ।
ପାଣି ଆଡ଼କୁ ଆସେ।
ଏତେ ବଡ଼ ପଞ୍ଜାଇ ପାଣି ଚାଲ ଦେଖନ୍ତୁ। ହଁ, ବହୁତ। ଏ ଦେଖନ୍ତୁ, ପୁରା ଝାଉଁ ବଣ ଭିତରେ ଏଇଟା ଆମର କଷାଫଳ ମୁହାଣ ବାରିଣୀ, ବାଣୀ ଯେଉଁ କୁହାଯାଏ ବାରିଣୀ। ଆମେ ଆକ୍ଚୁଆଲି ମେଳାରେ, ଆକ୍ଚୁଆଲି ଆମେ ମେଳା ଭିତରେ ଭିଡ଼ିଓ କରିପାରିଲେନି। କାହିଁକି ଆପଣମାନେ କହୁଥିବେ, ମେଳା ଭିତରେ ଯାଇକି ଭିଡ଼ିଓ ଆମେ କହିଥିଲୁ କରିବା ପାଇଁ, କିନ୍ତୁ କରିପାରିଲୁନି। କାହିଁକି ନା କେବଳ ୟାଙ୍କ ପାଇଁ।
ମୁଁ କ'ଣ କଲି?
ୟାଙ୍କ ପାଇଁ ନୁହଁ, ଆକ୍ଚୁଆଲି ମେଳା ଭିତରକୁ ଆମେ ଯାଇନୁ ତ ଗୋଟେ ବହୁତ ଭିଡ଼, ମାନେ ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ବହୁତ ଭିଡ଼ ହେଇଛି।
ଆମେ ମେଳା ଭିତରେ ଯାଇନୁ, ବାହାରେ ବାହାରେ ବୁଲିକି ପଳେଇ ଆସିଲୁ। ଏବେ ଦେଖନ୍ତୁ, ଆମେ ଚାଲିଛୁ, ପଳେଇ ଆସୁ, ଏପଟେ ଆସୁ।
ଏଇଠି ଦେଖ, ପାଣି ବାହାରୁଛି।
ହଁ, ପଳେଇ ଆସିଲୁ ଏପଟେ, ଫାଙ୍କାକୁ ପଳେଇ ଆସିଲୁ। ପ୍ରବଳ ଭିଡ଼, ଯାହାକି ମାନେ ନିଶ୍ୱାସ ସୁଗାର ନେବ, ଚାଲ। ଏବେ ସୁଗାର ଗୋଟେ ନେବେ, ନେଇ ହେବ ନା?
କେତେ ବାଟ ମତେ କେତେ?
ଆମର ସେପଟ ନେବ ନା, ପଳେଇ ଆସ ଆମର ସେପଟେ। ଦେଖନ୍ତୁ ବର୍ତ୍ତମାନ ଏଇ ଦେଖନ୍ତୁ, ଦେଖନ୍ତୁ, ଏପଟେ ପୁରା ପ୍ରବଳ ଦୋକାନ ବସିଛି। ଏଟା ଫାଙ୍କାରେ କିନ୍ତୁ ମେଳା ଭିତରେ ତ ଆମେ ପୁରା ପଶି ପାରିଲୁନି। ଆମେ ବର୍ତ୍ତମାନ ବାହାରିଛୁ, ଘରକୁ ପଳେଇବା। ଏପଟେ ତ ଆମେ ଆସିଲୁ, ଆକ୍ଚୁଆଲି ରାସ୍ତା ମୁଁ ଭୁଲି ଯାଇଛି। ଆକ୍ଚୁଆଲି ସତରେ ଫାର୍ଷ୍ଟ ଟାଇମ୍ ଆସିଛୁ ନା, ରାସ୍ତା ପୁରା ଭୁଲି ଯାଇଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଛୁ ରାସ୍ତାରେ। ଦେଖନ୍ତୁ, ବହୁତ ଲୋକ ଯଦି ଆପଣମାନେ, ଦୋକାନ ପୁରା ବହୁତ, ଲୋକ ବି ବହୁତ, ବିଭିନ୍ନ ପ୍ରକାରର ଦୋକାନ ବି ଆସିଛି। ଦେଖନ୍ତୁ, ପୁରା ପୁରା ଫୁଲ୍ ଝାଉଁ ବଣ ଦେଖିପାରୁଥିବେ ଆପଣମାନେ। ଯଦି ଏ ବର୍ଷ ତ ମିସ୍ କରିଦେଲେ ଆପଣମାନେ, ଯଦି ଆର ବର୍ଷକୁ ଆପଣମାନେ ସୁଯୋଗ ପାଇଲେ ଆସିବେ ନିହାତି। ଏପଟେ ବହୁତ ବହୁତ ଭଲ ଜାଗା। ଦେଖନ୍ତୁ, ଫାଇନାଲି ପୁରା ଗାଡ଼ି ଷ୍ଟାଣ୍ଡ ଅଛି। ଆମେ ଏପଟେ ଯାଉଛୁ, ପ୍ରବଳ ଲୋକ।
ତରଭୁଜ ପୁରା 100 100ରେ ବେପାର କରୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାରିଣୀରୁ ଫେରୁଛୁ ଆଉ ବର୍ଷା ବି ଅଳ୍ପ ଅଳ୍ପ ପକେଇଲାଣି। ଦେଖନ୍ତୁ ଦେଖନ୍ତୁ, ଲଙ୍ଗ ରାସ୍ତା ପୁରା ଆମେ ଯାଉଛୁ।
ପାଖାପାଖି ହେଇଯିବ କେତେ କିଲୋମିଟର? 30-35 କିଲୋମିଟର ହେଇଯିବ। ପଳେଇ ଆସିଛୁ।
ବର୍ଷାଟା ପକଉଛି ନା।
ଆପଣ କେତେ ସ୍ପିଡ୍ ଚଲେଇଛୁ?
ଘଣ୍ଟା
40।
ବର୍ଷା ଯୋଗୁଁ ରାସ୍ତାରେ ଲୋକ ସଂଖ୍ୟା ଟିକେ କମ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ପୁରା NH କଡ଼ରେ ପୁରା ବ୍ୟୁଟିଫୁଲ୍ କଦଳୀ ବାଗାନ, କଦଳୀ ବାଗାନ ପୁରା ସବୁ। ଏଠି ବହୁତ ସାରା ଘର, ବାଇକ୍ ସବୁ ଚାଲିଛି, ଆଗକୁ ଚାଲିଛୁ, ସ୍ଲୋ ସ୍ଲୋ ଚାଲିଛୁ। ଆଉ ବହୁତ ବଢ଼ିଆ ଲୋକେସନ୍।